ପଣ୍ଡିତ ଦରବାର ବିଷୟବସ୍ତୁ ଠିକ ଜାଗାରେ ରଖିଦେବା। ହଉ ପିଲାମାନ, ଯେତେବେଳେ ବ୍ରାହ୍ମଣ କୃଷ୍ଣ ଦାସ ଯାଇ ବୃନ୍ଦାବନ ଧାମରେ ପଣ୍ଡିତେ ପହଞ୍ଚିଲେ, ବୃନ୍ଦାବନ ଧାମରେ ବସିଛନ୍ତି ଗୁରୁ ରୂପ ଗୋସ୍ୱାମୀ।
ରୂପ ଗୋସ୍ୱାମୀ।
ତାଙ୍କୁ ନମସ୍କାର କଲେ।
ଗୁରୁଦେବ, ମୋର ପ୍ରଣାମ ନିଅନ୍ତୁ ଗୁରୁଦେବ।
ଭବ ସାଗର କାରଣ ତାରଣ ହେ ରବି ନନ୍ଦନ ବନ୍ଧନ, ରବି ନନ୍ଦନ ଶରଣାଗତ କିଙ୍କର ଗୁରୁଦେବ ଦୟା କର। ଗୁରୁଙ୍କର ପାଦ ପଦ୍ମରେ ପଡ଼ିଗଲେ ବ୍ରାହ୍ମଣ କୃଷ୍ଣ ଦାସ। ଦେଇଥିବା ଚିଠିକି ଆଜ୍ଞା ଗୁରୁଙ୍କ ଶ୍ରୀହସ୍ତରେ ଅର୍ପଣ କଲେ।
ବିଶେଷ ଘୋଷଣା, ହବଲ ସାହୁ ନୂଆଗାଁ ଗାୟକ ମହାଶୟଙ୍କୁ ନଦିଆ କୀର୍ତ୍ତନରେ ମୁଗ୍ଧ ହୋଇ 200 ଟଙ୍କା ପୁରସ୍କୃତ କଲେ।
200 ଗୋଟି ଭାରତୀୟ ମୁଦ୍ରା।
ହଉ।
କି ଅନ୍ୟାୟରେ ବାପା!
ରହ।
ଅରେ, ଆମେ ପାଣି ବୁହାଉଛୁ, ଖାଲି ତାଙ୍କରି ବିଲରେ ମାଡ଼ିଲା।
ତତେ ଦେବେ କାହିଁକି ହଉଛୁ, ଆଉ 2 ଦିନ ଅଛି।
କଣ ଦରକାର?
ସର୍ବବ୍ୟାପିନଂ ଜଗନ୍ନାଥ ଭୂତ ଭବ୍ୟ ଭବତ ପ୍ରଭୁ ତ୍ରାହି ମାଂ ପୁଣ୍ଡରୀକାକ୍ଷ ବିଷ୍ଣୁ ସଂସାର ସାଗରାତ ଶରଣ୍ୟମ ପରିତ୍ରାହି ପତିତଂ ଭବସାଗରେ ଅବ୍ୟାଜ କରୁଣା ସିନ୍ଧୁ ଦୀନବନ୍ଧୁ ନମସ୍ତୁତେ।
ତହ
ଦେଇଥିବା ମହାଶୟା ଗୁରୁଜନ ସେଇ ନାରାୟଣ ଜଗନ୍ନାଥ ସ୍ୱାମୀ ତାଙ୍କ ଚଲାପଥ କୁସୁମିତ କରନ୍ତୁ, ପରିବାର ମଙ୍ଗଳ କରନ୍ତୁ, ସର୍ବେ ବୋଲାନ୍ତେ କବାର।
ହରି।
ତାହେଲେ ପଣ୍ଡିତ ବ୍ରାହ୍ମଣ କୃଷ୍ଣ ଦାସ ବସିଛନ୍ତି ବୃନ୍ଦାବନ ଧାମରେ, ରୂପ ଗୋସ୍ୱାମୀ ତାଙ୍କ ଶ୍ରୀହସ୍ତରେ ଚିଠିକି ଦେଇ ମୁଣ୍ଡିଆ ମାରି ପକେଇଲେ।
ହୟ। ଆଜ୍ଞା।
ମୁଣ୍ଡିଆ ମାରି ଆଜ୍ଞା ଚିଠିକି ପଢି ସାରି ଗୁରୁ ଆଶ୍ଚର୍ଯ୍ୟ ହେଲେ, କହିଲେ ବଙ୍ଗଳାରୁ ବୃନ୍ଦାବନ ତୁ ଚାଲି ଚାଲି ପଳେଇ ଆସିଲୁ, କି ଗୁରୁ ଭକ୍ତି କି ଈଶ୍ୱର ପ୍ରେମ ତୋ ମଧ୍ୟରେ!
ହଁ, ଚାଲି ଚାଲି।
ଭଗବାନଙ୍କୁ ପାଇବା ପାଇଁ ଗୋଟେ ନିରୀହ ନିଷ୍ପାପ କଅଁଳିଆ ବାଳକ କେତେ କଷ୍ଟ କରିପାରେ।
କରିପାରିଲି।
ସାବାସ ବାଳକ, ତତେ ପ୍ରଶଂସା କରୁଛି।
ଗୁରୁଦେବ।
କିନ୍ତୁ ସେଠି ସିନା ଗଙ୍ଗାରୁ ପାଣି ବହୁଥିଲୁ, ମୁଣ୍ଡ ପାଚିଗଲା ଗଙ୍ଗାରୁ ପାଣି ବହି ବହି, ତାଠୁ ଅକ୍ଳାନ୍ତ ପରିଶ୍ରମ ଯଦି ଏଠି କରିବୁ,
ତାହେଲେ ଗୁରୁଦେବ, କଣ କରିବି ନିର୍ଦ୍ଦେଶ ଦିଅ।
ତୁ ପ୍ରତିଦିନ ରାତି 2 ଘଟିକାରେ ଉଠିବୁ। ରାତ୍ରି 2 ଘଟିକାରେ ଉଠି 2ରୁ 3 ଗୋଟିଏ ଘଣ୍ଟା ମନ୍ଦିରର ସର୍ବତ୍ର ବୃନ୍ଦାବନ ଧାମର ଚତୁଃପାର୍ଶ୍ୱ ପ୍ରାଙ୍ଗଣକୁ ଝାଡୁ କରିବୁ।
ଝାଡୁ କରିବୁ।
ରାତି 2ଟାରୁ ଉଠିବି।
ଗୋଟିଏ ଘଣ୍ଟା 2ରୁ 3।
3।
3ରୁ 4 ମଧ୍ୟରେ ଯେ ସ୍ନାନ କରେ ତାକୁ ଦେବ ସ୍ନାନ କୁହାଯାଏ।
3ଟା ରାତିରୁ ମା ମାନେ 4ଟା ଭିତରେ ଯେ ସ୍ନାନ କରେ ତାକୁ ଦେବସ୍ନାନ କହନ୍ତି।
ହଁ, 4ରୁ 5 ଭିତରେ ଯେ ସ୍ନାନ କରେ ତାକୁ ଋଷି ସ୍ନାନ କହନ୍ତି।
5ରୁ 6 ଭିତରେ।
5ରୁ 6 କିମ୍ବା 7 ମଧ୍ୟରେ ସ୍ନାନ କଲେ ତାକୁ ମାନବ ସ୍ନାନ କୁହାଯାଏ।
7ରୁ ଆମେ ଯୋଉ 12ଟା 1 ବେଳକୁ ସ୍ନାନ କରୁଛେ।
7ରୁ ଅଧିକା ହେଲେ ପଶୁ ସ୍ନାନ ହେ।
ହଏ ସାରେ, ମୁଁ ତ ଏବେ 12ଟା 1 ନହେଲେ ଗାଧଉନି।
ତା ମାନେ ଆମ ଭିତରେ ସମସ୍ତେ ଆମେ ମଣିଷ ହେଇନା ଆଜ୍ଞା।
ମୋର ଟିକେ ରସୁଣ ଫୁଲିଆ ଅଛି ତ।
ସବୁ ନଦୀ ଗଙ୍ଗା ନୁହେଁ, ସବୁ କାଠ ଚନ୍ଦନ ନୁହେଁ, କି ସବୁ ମଣିଷ ଭିତରେ ମାନବିକତା ନଥାଏ ଆଜ୍ଞା।
ନଥାଏ।
ମଣିଷ 10 ପ୍ରକାର।
10 ପ୍ରକାର।
ମଣିଷ ଗୋଟେ ପ୍ରକାର ନୁହଁ ଆଜ୍ଞା।
ନାଇଁ ନାଇଁ।
ଦିଟା ହାତ ଗୋଡ ମୁହଁ ପାଇଲେ ମଣିଷ ନୁହଁ। ଦେବ ଗନ୍ଧର୍ବ ମନୁଷ୍ୟ ପିଶାଚ ଯକ୍ଷ ରାକ୍ଷସ ଖଗ ମୃଗ ପିକ କାଗ 10 ଜାତି ବିଧୀୟତେ। ଦେବଜାତି କ୍ଷମା ସର୍ବେ ଗନ୍ଧର୍ବ ନୃତ୍ୟ ଗାୟନ ମନୁଷ୍ୟ ଭକ୍ତି ମତ୍ମତି ପିଶାଚ ପରପୀଡ଼ନ ଯକ୍ଷ ସାଧନ ସଞ୍ଚୟ ବହୁ ଭକ୍ଷନ୍ତି ରାକ୍ଷସା ଖଗଞ୍ଚ ବାକ୍ୟ ଭ୍ରଷ୍ଟଞ୍ଚ ମୃଗସ୍ୟ ଅମତି ବାତରା ପିକସ୍ୟ ବାଣୀ ମଧୁର ସର୍ବଭକ୍ଷନ୍ତି ବାୟସା। ମଣିଷ 10 ପ୍ରକାର କେମିତି ଦେଖନ୍ତୁ, କୋଉ ଗୁଣକୁ ନେଇ ମଣିଷ କୁହାଯାଏ?
ଯୋଉ 10 ପ୍ରକାର ମଣିଷ କେମିତି ଆମେ ଚିହ୍ନିବା?
ଦେବତା ପ୍ରକୃତିର ମଣିଷ କାହା ଦୋଷ ଧରିବେନି, ନମ୍ବର 1।
ଏଇଠି ଆମ ଭାସ୍କର।
ଗନ୍ଧର୍ବ ଗୀତ ଗାଇକି ଯିଏ ନାଚେ।
ମାନେ ଯିଏ ଗନ୍ଧିଆ।
ହଁ।
ଗନ୍ଧର୍ବ।
ଯିଏ ଭକ୍ତି ମାର୍ଗରେ ଯାଏ ସିଏ ମଣିଷ।
ମାନେ ଏଇଠି ଆମ ପ୍ରସନ୍ନ।
ଯିଏ ପରକୁ ପୀଡା ଦିଏ ସିଏ ହଉଛି ପିଶାଚ।
ମୁଁ।
ଯିଏ ବେଶୀ ଖାଏ ସେ ରାକ୍ଷସ।
ସାରେ ଆମର ଅଳ୍ପ ଖାଆନ୍ତି।
ଯିଏ ବାକ୍ୟରେ କର୍କଶ ଦେଖାଏ ସେ ହଉଛି ପଣ୍ଡିତ ମୃଗ।
ମୃଗ।
ଏ ଖଗ, ଖଗ।
ଖଗ ଖଗ।
ଯାହାର ମତି କାତର ଅସ୍ଥିର ସେ ହଉଛି ମୃଗ।
ମୁଁ ମହାବିଜା ଚାଲିଗଲା ହାତରେ ଶଗଡ଼ ପୁରେଇ ଦେବି।
ଯାହା ବାଣୀ ହଉଛି କୋକିଳ କୋଇଲି ପରି ମଧୁର, ସେ ହଉଛି କୋଇଲି ପ୍ରକୃତିର ମଣିଷ।
ଆମ ସଞ୍ଜନା।
ଯିଏ ପଣ୍ଡିତ ସବୁ ପ୍ରକାର ଖାଦ୍ୟ, ଆମିଷ, ଲୁଣ କିମ୍ବା ନିରାମିଷ, ଗନ୍ଧିଆ କିଛି ମାନେନି, ସେ ହଉଛି କାଉ।
ହେଇଟି ଆମ ଭାଇନା।
ହେ ପଣ୍ଡିତ ମଣ୍ଡଳୀ, ଆମେ ତ କିଛି ନହେଲେ ମଣିଷ ହେଇକି ବଞ୍ଚିବା ନା?
ଖାଲି ମଣିଷ ହେଇଯିବ।
ତାହେଲେ ପଣ୍ଡିତ ଗୁରୁ ଆଜ୍ଞା ଦେଲେ। ଗୁରୁ କହିଲେ, ବାଳକ, 2ରୁ 3 ଗୋଟିଏ ଘଣ୍ଟା ତୁ ଝାଡୁ କରିବୁ, ଆଉ 3ରୁ 4 ମଧ୍ୟରେ ଦେବସ୍ନାନ କରିବୁ, ରାଧାକୃଷ୍ଣଙ୍କ ଚାରିପାର୍ଶ୍ୱକୁ ଝାଡୁ କରେ।
ବେଶ। ଆଜ୍ଞା। ଝାଡ଼ୁ କର।
ଏଭଳି ଅକ୍ଳାନ୍ତ ପରିଶ୍ରମ କିଛି ସମୟ କଲା ପରେ କିଛି ଦିନ କରେ ତତେ ଭଗବାନ କେମିତି ମିଳିବେ ତା ସହଜ ରାସ୍ତା ଦେଖାଇ ଦେବି।
ବେଶ। ହଁ। ଆଚ୍ଛା।
ଗୁରୁ ଆଜ୍ଞାକୁ ପଣ୍ଡିତ ଅବଜ୍ଞା ନ କରି ଆନନ୍ଦ ସହିତ ପାଳନ କଲା ବ୍ରାହ୍ମଣ କୃଷ୍ଣ ଦାସ।
ବେଶ। ଆହା।
ତ ଝାଡୁ କରିବି ଆଜ୍ଞା।
ହଁ।
ବସନ୍ତ ବାବୁ, ଭଗବାନଙ୍କର ପଣ୍ଡିତ ଅମିୟ ଚତୁଃପାର୍ଶ୍ୱ ପ୍ରାଙ୍ଗଣକୁ ଝାଡୁ କଲା ବେଳେ ମନ ମଧ୍ୟରେ ଚିନ୍ତା କରୁଛି, ପ୍ରଭୁ ଆସିବାର 2 ବର୍ଷ ପୂର୍ଣ୍ଣ ହେଇଯିବ, ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ କଷ୍ଟ କରି ମୁଁ ପାଇଲିନି ତାହେଲେ ମୁଁ ମାନୁଛି ମୋ ଭକ୍ତିରେ ବୋଧେ କୋଉଠି କମ ରହିଗଲା।
ଓ। ବେଳେ। ପ୍ରଭୁ। 2 ବର୍ଷ ହେଇଗଲା। କଳଙ୍କ ରହିଗଲା।
ପଦୁ ଛାନ୍ଦ ଆଜ୍ଞା ଗାଇବି, କବି ସମ୍ରାଟ ଭଞ୍ଜ।
ଗୋଟା ପଦ। ଭଞ୍ଜ।
ହଁ, କଳା କଳା କହ୍ନାଇ କଳା
ଗା। ଗୋବିନ୍ଦ ହେ
କଳା କହ୍ନାଇ ଗୋବିନ୍ଦ ହେ ଯା ପ୍ରଭୁ ଟଳା କମଳା ନେତ୍ର କଳା ପ୍ରଭୁ କଳା ପଚୁଳା ଖେଳା ଇଏ କରି ଦର୍ଶନ ଲୀଳା ଇଏ ବିଳାସୀ କୁଳା ଚୂଳା ହେ ବଳା ହେ ପ୍ରଭୁ ଗୋପ ବଳା ପ୍ରେମଶୀଳା ଇଏ ଗଳେ ମଣ୍ଡନ ଫୁଲମାଳ ବଳାନୁ ଜହେ ଇଏ ରାତ୍ରି ଦରପ ଇଏ ଚକ୍ରେ ଛେଦି ଚନକ୍ର ହେ ନନ୍ଦ ହେ ଗୋପ। ଭଗବାନଙ୍କୁ ପାଇବା ପାଇଁ ଚତୁଃପାର୍ଶ୍ୱର ପଣ୍ଡିତେ ମନ୍ଦିର ପ୍ରାଙ୍ଗଣକୁ ଝାଡୁ କରୁଛି ଆଜ୍ଞା। ଭଗବାନ ତ ବଡ ବିଚିତ୍ର, ସେ ଭକ୍ତ କେବେ କାନ୍ଦିଲେ ସହିବ? ଠାକୁର ଅଭିରାମ ଲେଖିଲେ, ଭକତ ମୋହର ରକତ ହୋଇଲେ ଭକ୍ତିଟି,
ଭକ୍ତି ମୋହର ଖାଦ୍ୟ।
ଭକତ ଆଖିରେ ଲୋତକ ଝରିଲେ,
ଥରି ଉଠେ ମୋର
ଭକତ ମୋହର ଯାହା କରୁଥାଇ
ତାହା ମୋହର ମଙ୍ଗଳ।
ଭକ୍ତ ଜଣୁ ମୋର ମଙ୍ଗଳ ପାଞ୍ଚଇ।
ତାର ପାଞ୍ଚ ମଙ୍ଗଳ।
ଭଗବାନ ପଣ୍ଡିତ ସବୁ ସହିବ, ତା ଭକ୍ତ କାନ୍ଦିବ ସେ ସହିବନି। ଝାଡୁ କରୁଛି ଆଜ୍ଞା, ସବୁଦିନ ଗଙ୍ଗା ସ୍ନାନ କଲା। ଗୋଟେ ବର୍ଷ ଆଜ୍ଞା ସେଠି ମନ୍ଦିର ମଧ୍ୟରେ ମସ୍ତକରେ ପାଣି ବହିଲା। ଏଠି ବୃନ୍ଦାବନ ଧାମରେ 2 ବର୍ଷ ପୂର୍ଣ୍ଣ ହେବାକୁ ଗଲାଣି, କିନ୍ତୁ ସବୁଦିନ ଦେବସ୍ନାନ କରି ବୃନ୍ଦାବନ ଚତୁଃପାର୍ଶ୍ୱକୁ ଝାଡୁ କଲା ବେଳେ ମା ରାଧା ଆଉ ସହିଲେନି ଆଜ୍ଞା।
ନାହିଁ।
କଣ କଲେ?
କଣ?
8 ସଖୀ ଏକାଠି କଲେ ରାଧା। ବୃନ୍ଦାବନ ଧାମରେ ରାସ ମଣ୍ଡପରେ ମା ରାଧା ନୃତ୍ୟ କଲେ। ହେ
ଆଜ୍ଞା, ଆପଣ ତ ବୁଢା ହେଲେଣି ପାଲା ଗାଇ ଗାଇ, କିନ୍ତୁ ପ୍ରତ୍ୟେକ ଗାୟିକା ଗାୟକ ଏମିତି କହିବେ।
ହେଇଗଲା ଟାଇମ, ଟାଇମ ଦେଖିଲ କେତେ ହେଲା ଟାଇମ?
ମୁଁ 20 ଗାୟକଙ୍କଠୁ ଶୁଣିଲାଣି 8 ସଖୀ, ତାଙ୍କ ନାମ ଥବ, ତାଙ୍କର କାମ ଥବ।
ଆଉ କେତେ ସମୟ? ହଁ, କାମ ଅଛି।
ପଦା।
8ଟା କେବଳ କୃଷ୍ଣଙ୍କ ସଂଖ୍ୟା। ବସନ୍ତ ବାବୁ, ଅଷ୍ଟକୁଞ୍ଜ, ଅଷ୍ଟତିଥି, ଅଷ୍ଟସଖୀ, ଅଷ୍ଟମଲ୍ଲ, ଅଷ୍ଟମୀ ତିଥିରେ ଭଗବାନ କୃଷ୍ଣ ଜନ୍ମ, ଅଷ୍ଟ ପାଟ ବଂଶୀ, 8 ମଧ୍ୟରେ କୃଷ୍ଣଙ୍କର ସବୁ ପୂର୍ଣ୍ଣ।
ରଗଡ଼ିବ ରଗଡ଼ିବ। ଅଷ୍ଟ ତିଥି ସଖୀ ମଲ୍ଲ ଜନ୍ମ। ଯୋଉ 8 ସଖୀ କଥା କହ।
କୃଷ୍ଣ କର୍ଣ୍ଣାମୃତ ନାଟକ କବି ହେଲେ ବିଲ୍ୱମଙ୍ଗଳ।
କବି ବିଲ୍ୱମଙ୍ଗଳ।
8 ସଖୀଙ୍କ କାମ ଆଉ ନାମ।
ନାମ।
ବୋଲେ ତାମ୍ବୁଳେ ବହତେ ସଖୀ, ତାମ୍ବୁଳେ ଲଳିତା ସଖୀ, ବିଶେଖା ଗନ୍ଧ ଚନ୍ଦନେ, ଚାମର ଚମ୍ପକଲତା, ଚିତ୍ରା ବସନ କର୍ମଣେ, ନାନା ବାଦ୍ୟ ତିଙ୍ଗୁରେଖା, ଇନ୍ଦୁରେଖା ଚ ନର୍ତ୍ତନେ, ସୁଦେବୀ ଜଳ ସେବାୟଂ ରାସେଣ ରଙ୍ଗ ଦେବୀକମ୍।
ଲଳିତା।
ତାମ୍ବୁଳ ମାନେ ପାନ ଯିଏ ରାଧାକୁ ଦିଏ ନାମ ହଉଛି ଲଳିତା।
ମାନେ ଲଳିତା ଯିଏ ଝୋଟ ଉଠଉଥିବ,
ବିଶେଖା ଗନ୍ଧ ଚନ୍ଦନ ଦିଏ।
ମାନେ ଗଧ ଚନ୍ଦନ ଦବ।
ଚାମର ଚମ୍ପକଲତା ବିଞ୍ଚେ।
ଫ୍ୟାନ ନଥିଲା, ଚାମରରେ ବିଞ୍ଚିବ।
ଚିତ୍ରା ବସନ ପିନ୍ଧାଇ ଦିଏ ରାଧାଙ୍କୁ।
କୁଞ୍ଚିକି ଶାଢୀ ପିନ୍ଧେଇବ।
ଇନ୍ଦୁରେଖା ନାଚେ।
ନାଚେ ଟିଙ୍ଗିନେ ଧା।
ସୁଦେବୀ ରାଧାକୁ ଜଳ ଦିଏ।
ୱାଟର ସପ୍ଲାଇ କରେ।
ରଙ୍ଗଦେବୀ ରାଧା ପାଖରେ ପଣ୍ଡିତେ ନୃତ୍ୟ କରନ୍ତି।
ଏ
8ଟା ସଖୀ ରାଧାଙ୍କର 8 କାମ ପାଇଁ ସ୍ୱତନ୍ତ୍ର।
ରେଡି।
ଇଏ ବୃନ୍ଦାବନ ଧାମରୁ ଆସିଥିଲା ଆଜ୍ଞା ମର୍ତ୍ତ୍ୟପୁରକୁ।
ଆଚ୍ଛା।
ଆପଣ ମାନଙ୍କର ପଣ୍ଡିତ ମଣ୍ଡଳୀ ଏଇ 8 ସଖୀ ସହିତ ରାଧା ଆଜ୍ଞା ନୃତ୍ୟ କଲେ। ନୃତ୍ୟ କଲା ବେଳେ ହେ ପଣ୍ଡିତ ମଣ୍ଡଳୀ, ମା ତ ରାଧା ଆଉ ସହିଲେନି। ଯାହାକୁ ଯଶୋବନ୍ତ ଦାସ ଲେଖିଲେ, ବୋଲେ ଆତ୍ମାକୁ ସ୍ତ୍ରୀ ବେଶ କରି ଶ୍ରୀ ରାଧା ଅଙ୍ଗରେ ବିହରି କୃଷ୍ଣ ସ୍ୱାଦ ରସ ଦେଇ ହଉ ଏହାକୁ ପ୍ରେମ ଭକ୍ତି ଗହି। ଭଗବାନଙ୍କ ଆତ୍ମା ହଉଛି ଆଜ୍ଞା ରାଧା, ପ୍ରଭୁ ହଉଛି ଶରୀର। ରାଧା କୃଷ୍ଣ ହୋତେଇ ସଦା ଏକଇ ସ୍ୱରୂପ, ଲୀଳା ରସେ ଆସ୍ୱାଦନେ ଧରେ ଦୁଇ ରୂପ। ରାଧା ପୂର୍ଣ୍ଣ ଶକ୍ତି, କୃଷ୍ଣ ପୂର୍ଣ୍ଣ ଶକ୍ତିମାନ, ଦୁଇ ବସ୍ତୁ ଭେଦ ନାହିଁ ଶାସ୍ତ୍ର ପରମାଣ। ତାହେଲେ ରାଧା 8 ସଖୀକି ଏକତ୍ରିତ କରି ବୃନ୍ଦାବନ ଧାମରେ ରାସ ମଣ୍ଡପରେ ମା ନାଚିଲେ ଆଜ୍ଞା। ମା ପଣ୍ଡିତେ ନୃତ୍ୟ କଲାବେଳେ ହେ ପଣ୍ଡିତେ ମାଙ୍କର ଦକ୍ଷିଣ ପାଦ ନୁପୁରଟି ଛିଣ୍ଡି ତଳେ ପଡିଗଲା। ହେ ନୃତ୍ୟ ପଣ୍ଡିତେ ସରିଗଲା, ରାଧା ମନ୍ଦିର ଭିତରକୁ ପ୍ରବେଶ କଲେ। ଏପଟେ ଝାଡୁ କଲା ବେଳେ କୃଷ୍ଣ ଦାସ ମନେ ମନେ ଚିନ୍ତା କଲା, ମୁଁ ତ ସବୁଦିନ ମାର ଚାରିପାର୍ଶ୍ୱକୁ ବାପା ଝାଡୁ କରେ, କିନ୍ତୁ ଆଜି ଇଏ ଯୋଉ ନୁପୁର ମୁଁ ଦର୍ଶନ କରୁଛି, ଇଏ ତ ଦେବତା ମାନଙ୍କ ନୁପୁର ଭଳି ଲାଗୁଛି। ମଣିଷ ମାନେ ତ ରୂପା ନୁପୁର ପିନ୍ଧନ୍ତି।
କିରେ, ଇଏ ସୁବର୍ଣ୍ଣ ନୁପୁର।
ହଁ।
ଯା ହଉ।
ଏଇଟା ମୋ ମାର ମନ୍ଦିର, ମୋ ପ୍ରଭୁର ମନ୍ଦିର ହୋଇଥିବାରୁ ଏଇଟା ମୋ ମାର ନୁପୁର ହେଇଥିବ, ନହେଲେ ମୋ ପ୍ରଭୁର ପାଦର ନୁପୁର ହେଇଥିବ।
ଦେବକନ୍ୟା ମାନେ ସୁବର୍ଣ୍ଣ ନୁପୁର ଲଗାନ୍ତି।
ହଁ।
ଏଇଟା ମୋ ମାର ନୁପୁର ହେଇଥିବ ମା ଲୋ।
ମନେ ମନେ ଚିନ୍ତା କରି ମୁଣ୍ଡିଆ ମାରିଲେ, ଗୁପ୍ତ ଜାଗାରେ ବାନ୍ଧି ଗଲେ। ବାନ୍ଧି କରି ପୁନର୍ବାର ସେମିତି ଝାଡୁ କରିବାର ଅଭ୍ୟସ୍ତ ରହିଲେ। ନୃତ୍ୟ ସରିଗଲା, ରାଧା ମନ୍ଦିରକୁ ପ୍ରବେଶ କଲେ। ଡାକିଲେ ପ୍ରିୟ ସଖୀ ଲଳିତାକୁ। ରାଧା ବୋଲେ, ଲଳିତା, ଆମେ ଆଜି ରାସ ମଣ୍ଡପରେ ନୃତ୍ୟ କଲା ବେଳେ ମୁଁ ନାଚିଲା ବେଳେ ମୋର ଦକ୍ଷିଣ ପାଦ ନୁପୁର ଛିଣ୍ଡି ତଳେ କୁଆଡେ ହଜି ଯାଇଛି।
ମା। ହଁ ମା। ଏଇ ମା, ନୁପୁରକୁ ଛାଡି ଦେଇକି ଆସିଛ?
ତୁ ଗୋଟେ କନ୍ୟା ରୂପ ହୋଇ ସେ ଚାରିପାର୍ଶ୍ୱକୁ ଟିକେ ଅନୁସନ୍ଧାନ କରିବୁ।
ହଁ। ହଁ ମା।
ମୋ ନୁପୁର ସେଠି କାଳେ ପାଇଯିବୁ।
ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଖୋଜି ଆଣୁଛି।
ଏଇଟା
ରାଧାଙ୍କର ପରାମର୍ଶକୁ ଲଳିତା କନ୍ୟା ରୂପ ଧରିଲା। କନ୍ୟା ରୂପ ଧରି ପଣ୍ଡିତେ ଚତୁଃପାର୍ଶ୍ୱକୁ ଆଜ୍ଞା ଭ୍ରମିତ ହେଲା, ଖୋଜିଲା ନୁପୁର ରାଧାଙ୍କର। ହେ ପଣ୍ଡିତ ମଣ୍ଡଳୀ, ସେଇଦିନ ଦୈବାତ ବ୍ରାହ୍ମଣ କୃଷ୍ଣ ଦାସ ରାଧାଙ୍କର ମନ୍ଦିର ଚାରିପାର୍ଶ୍ୱକୁ ଝାଡୁ କଲା ବେଳେ ଲଳିତା ସହିତ ଆଜ୍ଞା ବ୍ରାହ୍ମଣଙ୍କର ଦେଖା ସାକ୍ଷାତ ହେଲା। ଲଳିତା କହୁଛନ୍ତି ବ୍ରାହ୍ମଣକୁ,
ଭାଇନା ପ୍ରଣାମ।
ବଞ୍ଚି ରୁହ ମୃତ୍ୟୁ ପର୍ଯ୍ୟନ୍ତେ।
ଆରେ ଇଏ କି କଥା ଯେ?
ହରେ ସମସ୍ତେ ମୃତ୍ୟୁ ପର୍ଯ୍ୟନ୍ତ ବଞ୍ଚନ୍ତି।
ଭାଇନା, ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ।
ହଁ।
ଟିକେ ୱେଟ୍ କର। ଆଜକୁ 2 ବର୍ଷ ଧରି ରାତି 2ଟାରୁ ମୁଁ ଉଠେ, ଆଶ୍ରମ ଚାରିପଟ ସଫା କରେ।
ହଁ।
ଆମ ଆଶ୍ରମରେ ତ ଆଇଁଷ ନାହିଁ।
ହେ
ଇଏ ବିଲେଇ କୁଆଡୁ ଗଡ଼ିଲେ?
ବିଲେଇ ନାହିଁ।
ବ୍ରାହ୍ମଣ ମନେ ମନେ ଚିନ୍ତା କଲେ, ଆଜକୁ 2 ବର୍ଷ ହେଲା ମୁଁ ଆସିଲାଣି, କଣ ସେ ଝିଅ ତ ମୁଁ ରାତ୍ରି 2 ଘଟିକାରେ ଦେଖିନି।
ଆରେ ଝିଅ ତ ଝିଅ, ପୁଣି ବ୍ୟୁଟିଫୁଲ ଗାର୍ଲ।
ଏତେ ଚମତ୍କାର ସୌନ୍ଦର୍ଯ୍ୟ କନ୍ୟା, ଅଦ୍ଭୁତ ପ୍ରକାର ଲାଗୁଛନ୍ତି।
ଆଚ୍ଛା।
ପରିଚୟ ମାଗିଲେ ତାଙ୍କର ବ୍ରାହ୍ମଣ।
ଭାଇନା।
ଆଚ୍ଛା ଝିଅ ପିଲା।
ଆଜ୍ଞା।
ଆଚ୍ଛା, ରାତି ଅଧରେ ଆମ ଆଶ୍ରମ ଆଡେ କୁଆଡେ ଆସିଛନ୍ତି ଆପଣ?
ହେଲେ ଆପଣ ଏଠି କଣ କରୁଛନ୍ତି?
ପ୍ରତ୍ୟେକ ଦିନ ମୋର ଏଇଟା ନିତ୍ୟ ନୈମିତ୍ୟ କାର୍ଯ୍ୟ।
ହଁ।
ରାତି 2ଟା ସମୟରେ ଉଠି ଆଶ୍ରମ ଚାରିପଟ ସଫା କରିବା ମୋର କାମ।
ଆଚ୍ଛା। ହଁ।
ଏ କଥା କଣ କି ଭାଇନା, କାଲି ସନ୍ଧ୍ୟା ବେଳେ ମୋ ବଡ ଭଉଣୀ ଆଉ ମୁଁ ଆମେ ଆସିଥିଲୁ ତୁମର ଏଇ ମଠକୁ ବୁଲି ଦେଖିବା ପାଇଁ।
ହଁ। ଆଚ୍ଛା।
ଆଚ୍ଛା ଆଚ୍ଛା।
ହେଲେ ମୋ ବଡ ଭଉଣୀଙ୍କର ଦକ୍ଷିଣ ପାଦର ନୁପୁରଟା ତମର ଏଇ ଆଶ୍ରମରେ କୋଉଠି ହଜି ଯାଇଛି। ଆପଣ ପାଇଛନ୍ତି କି? ଯଦି ପାଇଛନ୍ତି ଦେଇଦିଅନ୍ତୁ।
ମୁଁ ସନ୍ନ୍ୟାସୀ।
ଆଚ୍ଛା।
ସନ୍ନ୍ୟାସ ବ୍ରତ ଅବଲମ୍ବନ କରିଛୁ, ଆମେ ମିଛ କଥା କହିବୁନି।
ଆଉ ତାହେଲେ କଣ କହୁଛନ୍ତି ଆପଣ କୁହନ୍ତୁ।
ଆମେ ତୁମର ସୁବର୍ଣ୍ଣ ନୁପୁର ପାଇଛୁ।
ଆଚ୍ଛା।
ଏ ମା, ଏଇ ଗୋଟିକ ଦଉନାହାନ୍ତି, ଦିଅନ୍ତୁ।
ନାହିଁ ଦିଆ।
ବ୍ରାହ୍ମଣ ମନା କଲେ, ମୁଁ ଆକୁ ଦେବିନି। କାହିଁକି ଦେବିନି?
ଏ ନୁପୁର ତମର ବୋଲି କିଛି ନାମ ଲେଖା ହେ?
ନାଇଁ ତ।
ଯଦି ଏ ନୁପୁର ତମର, ଏଇଟା କୋଉ ଗୋଡ ତମ ଭଉଣୀର?
ଆଚ୍ଛା।
ଏଇଟା ପରା ଡାହାଣ ପାଦର ନୁପୁର, ଦକ୍ଷିଣ ପାଦର।
ଆଚ୍ଛା, ଇଏ ଯଦି ଦକ୍ଷିଣ ପାଦର ନୁପୁର, ତମ ଭଉଣୀର ବା ପାଦରେ ଆଉ ଗୋଟେ ନୁପୁର ଥବ।
ହଁ। ହଁ ଭାଇନା, ଅଛି।
ସେ ବା ପାଦ ନୁପୁର ଆଣିକି ମତେ ଦେଖେଇବ। ସେ ନୁପୁର ଏ ନୁପୁର ଯଦି ଗଢ଼ନ ଏକ ହୁଆ, हम तुमको दे दिया, ନହେଲେ नहीं दिया।
ହେଲେ ଭାଇନା, ମୁଁ ଆସିଲା ପର୍ଯ୍ୟନ୍ତ ଆପଣ ଏଇଠି ଥିବେ ତ?
ମୁଁ ୱେଟ୍ କରେ।
ଲଳିତା ଅପେକ୍ଷା କଲା, ଯାଇ ରାଧାଙ୍କ ଆଗରେ କହିଲା, ମା, ଆପଣଙ୍କ ନୂପୁର ସନ୍ଧାନ ମିଳିଗଲା, ଆପଣଙ୍କର ପ୍ରିୟ ଭକ୍ତ ପ୍ରାପ୍ତ ହୋଇଛନ୍ତି,
ମା, ମିଳିଯାଇଛି ଆପଣଙ୍କର ନୁପୁର।
ସେ କିଏ?
କିନ୍ତୁ ଦବା ପାଇଁ ମନା କଲେ ମା। ରାଧା ବୁଝେଇଲେ, ଲଳିତା ମନା କାହିଁକି କଲା ବ୍ରାହ୍ମଣ କହିଲୁ?
ମା, ସିଏ କହିଲେ ଯେ ତମ ବଡ ଭଉଣୀଙ୍କର ବାମ ପାଦର ନୁପୁର ଦେଖିଲେ ଡାହାଣ ପାଦର ନୁପୁର ଫେରେଇବି, ଯଦି ଗଢଣ ଏକ ହେଇଥିବ, ନହେଲେ ମିଛ କହୁଥିବ।
ହଁ, ଆଚ୍ଛା। ଶ୍ରୀମତୀ ଭାସିଲେ ଗିର ଇଏ ପତିବ୍ରତା ଧର୍ମ ନଷ୍ଟ ମୋହର, କି ଦୋଷ ଦେଖାଇବି ପାଦକୁ ମୋହର। ଶ୍ରୀମତୀ ବଚନ ଶୁଣି ଲଳିତା ମନରେ କଳା ଧାରେଣି, ଅନେକ ଦୁଃଖ କୃଷ୍ଣ ଦାସ ସହିଲାଣି, ମୁଁ ତୋର ପଦ ସେବିକା ସେବକ ରୂପରେ ହୋଇ ଜୀବିକା, କି ଦୋଷେ ତୋ ପଦ ନ ପାଇବ ସେ ଦେଖା। ରାଧା ମନା କଲେ, ସଖୀ, ଆଜି ପର୍ଯ୍ୟନ୍ତ ମୋର ପାଦ କୌଣସି ପୁରୁଷ ଦର୍ଶନ କରିନାହାନ୍ତି। ମୁଁ ଯଦି ମୋର ପାଦକୁ ପୁରୁଷକୁ ଦର୍ଶନ କରାଇବି, ପତିବ୍ରତା ବ୍ରତ ମୋର ଭାଙ୍ଗିଯିବ।
ହଁ ହଁ,
ହେଲେ ମା,
ଲଳିତା ବୁଝେଇଲା, ମା, କେତେ କଷ୍ଟ ଦବୁ ଆଉ ତୋ ଭକ୍ତକୁ। ଗୋଟିଏ ଆଶ୍ରମରେ ଗଙ୍ଗା ପାଣି ମସ୍ତକରେ ବହି ବହି ମୁଣ୍ଡ ପାଚିଗଲା, ଆଉ ଗୋଟିଏ ଆଶ୍ରମରେ ସବୁଦିନ 2 ଘଟିକା ସମୟରେ ତୋରି ସେବାରେ ସେ ଅଭ୍ୟସ୍ତ ହୁଏ। ଯଦି ତୋର ପାଦ ପଦ୍ମ ନ ଦର୍ଶନ କରାଇବୁ, ତାହେଲେ ଭକ୍ତ ଭଗବାନଙ୍କ ମଧ୍ୟରେ କଳଙ୍କ ଲାଗିଯିବ ମା।
ଲାଗିବ କଳଙ୍କ।
ତମକୁ ଯିବାକୁ ପଡିବ ମା,
ଲଳିତା ଜିଦ୍ଦି କଲା, ତତେ ଆଜି ତୋ ଭକ୍ତକୁ ଦେଖାବାକୁ ପଡିବ।
ତୁ ଯିବୁ।
ଲଳିତା ରାଧା ଯୋଡ଼ିଏ କନ୍ୟା ରୂପ ହେଲେ। ବ୍ରାହ୍ମଣ ପାଖରେ ପଣ୍ଡିତ ରାଧାକୁ ବୁଝେଇକି ନେଇକି ଲଳିତା ପହଞ୍ଚିଲା। ହସିଲା ଲଳିତା, କହିଲା, ବ୍ରାହ୍ମଣ ମହାଶୟ, ଏଇ ହଉଛି ମୋର, ଦେଖନ୍ତୁ ଭଉଣୀ, କାଲି ଆସିଥିଲୁ ସାଙ୍ଗ ହୋଇ ବୁଲିବା ପାଇଁ, ହଜେଇକି ଯାଇଛି ନୁପୁର, ଏଇ ହଉଛି ମୋ
ହେଇଠି ଭାଇନା,
ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ବଡ ଭଉଣୀ। ବୋଲେ ହସି ହସି ସେ ଲଳିତା ସଜନୀ, ହସି ହସି
ସେ ଲଳିତା ସଜନୀ
ଇଏ ବସନ ଉଠାଇ ପଦରୁ ଇଏ ଦେଖିଲା ଶୂନ୍ୟ ରହିଛି ଗିରାଜେ ନୂପୁର ପରେ କହେ, ଇଏ ଗଣ୍ଠି ଫେରି ମେଳାଇଲା ଯେ ହଉ ତା ଦୃଶ୍ୟ ହୁଅନ୍ତେ ଅନ୍ୟ ପାଦ, ତା ଦୃଶ୍ୟ ଇଏ ଅନ୍ୟ ପାଦ, ଇଏ ମତ୍ସ୍ୟାଦି ଚିହ୍ନ ଦେଖିଲା ହେ। ଯେତେବେଳେ ହସି ହସି ଲଳିତା କହିଲା, ଭାଇନା ମହାଶୟ, ଏଇ ହଉଛି ମୋ ବଡ ଭଉଣୀ, ଦେଖ ୟାର ପାଦ ପଦ୍ମକୁ ଆପଣ ନିରୀକ୍ଷଣ କରନ୍ତୁ। ବସନକୁ ଆଜ୍ଞା ଟେକିଦେଲା ପାଦ ପଦ୍ମରୁ କିଛି ବାଟ ଲଳିତା। ଦେବତାଙ୍କ ପାଦ ତଳେ ବାଜିବନି ଆଜ୍ଞା, ଦେବତାଙ୍କ ପୁଷ୍ପମାଲ୍ୟ ମଳିନ ପଡିବନି, ଦେବତାଙ୍କ ଆଖି ମୁଦ୍ରିତ ହବ ନାହିଁ। ଶୂନ୍ୟରେ ରହିଛି ରାଧାଙ୍କର ପବିତ୍ର ପାଦ ପଦ୍ମ। ଆଉ ନିରୀକ୍ଷଣ କଲା ବେଳକୁ ଦେଖିଲା ତଳ ପାଦରେ 19ଟା ଚିହ୍ନ ଆଜ୍ଞା ଦେଖାଯାଉଛି ହେ। ଚିନ୍ତା କଲା ମନେ ମନେ, ଏଇ ହଉଛି ମୋ ମାର ପାଦ, ଆଜି ଅମୂଲ୍ୟ ପାଦ ପଦ୍ମକୁ ପାଇଗଲି ମୁଁ, ଅମୀୟ ରସ ଆଜି ଆସ୍ୱାଦନା କଲି, ଜୀବନ ମୋର କୃତାର୍ଥ ହୋଇଗଲା,
ଏଇ ମୋ ମା
ହେଇଗଲା।
ଆଜି ସାଫଲ୍ୟ ହେଲା ପଞ୍ଚ ଆତ୍ମା। ଅନେକ କଷ୍ଟ ତପସ୍ୟା ଆଜି ସାଫଲ୍ୟ ପବିତ୍ର ବର୍ଦ୍ଧନ କଲା, ଜୀବନର ମୋର କୃତାର୍ଥ ହୋଇଗଲା, ଅନେକ ତପସ୍ୟା ମୋର ଆଜି ପବିତ୍ରତା ହେଲା। ମୋ ମାର ପାଦ ପଦ୍ମ ମୁଁ ଆଜି ପାଇଲି। ମୁଣ୍ଡିଆ ମାରି କୃତ କୃତ ହୋଇଗଲା ଆଜ୍ଞା।
କହିଲା
ତଳ ପାଦ ପଦ୍ମରେ ପୁଣି 19ଟା ଚିହ୍ନ ଦେଖିଲା, ଏଇ ହଉଛି ମୋ ମାର ପାଦ, ବାସ୍ତବରେ ଆଜି ପାଇଗଲି ମୁଁ ଅମୀୟ ରତ୍ନ।
ପାଇଗଲି।
ପିଲାମାନେ, ରାଧାଙ୍କର ତଳ ପାଦରେ 19ଟା ଚିହ୍ନ ଦେଖିଲା, ମୁଣ୍ଡିଆ ମାରି ପକେଇଲା ଆଜ୍ଞା। ବାପା, ଏଇଠୁ ବିଷୟବସ୍ତୁ ଛାଡ଼ିକି ପଣ୍ଡିତ ଯିବି, ସମୟ ହେଲାଣି। ମୁଣ୍ଡିଆ ମାରି ମା ପାଦ ପଦ୍ମରେ ପଡ଼ିଗଲା। ଭଜେ ବ୍ରଜୈକ ମଣ୍ଡନଂ ସମସ୍ତ ପାପ ଖଣ୍ଡନଂ ସ୍ୱଭକ୍ତ ଚିତ୍ତରଞ୍ଜନଂ ସଦୈବ ନନ୍ଦ ନନ୍ଦନଂ।
ସଦୈବ ନନ୍ଦ ନନ୍ଦନ, ସଦୈବ ନନ୍ଦ ନନ୍ଦନ,
ସୋପିଛ ପୁଚ୍ଛ ମସ୍ତକଂ ସୁନାଦ ବେଣୁ ହସ୍ତକଂ ଅନଙ୍ଗରଙ୍ଗ ସାଗରଂ ନମାମି। ମନୋଜଗର୍ଭ ମୋଚନଂ ବିଶାଲ ଲୋଲ ଲୋଚନଂ ବିଧୂତ ଗୋପ ଶୋଚନଂ ନମାମି ପଦ୍ମଲୋଚନଂ। କରାରବିନ୍ଦ ଭୂଧର ସ୍ଥିତାବଲୋକ୍ୟ ସୁନ୍ଦର ମହେନ୍ଦ୍ର ମାନ ଧାରଣଂ ନମାମି କୃଷ୍ଣ ବାରଣ। କଦମ୍ବ ସୁନ କୁଣ୍ଡଳଂ ସୁଚାରୁ ଗଣ୍ଡ ମଣ୍ଡଳଂ ବ୍ରଜାଙ୍ଗନୈକ୍ୟ ବଲ୍ଲଭଂ ନମାମି କୃଷ୍ଣ ଦୁର୍ଲଭ। ଯଶୋଦୟା ସମଦୟା ସଗୋପୟା ସନନ୍ଦୟା ସୁତଂ ସୁଖୈକ ଦାୟକଂ ନମାମି ଗୋପନାୟକ। ସଦୈବ ପାଦ ପଙ୍କଜ ମଦୀୟ ମାନସେ ନିଜଂ ଦଧାନ ମୁତ ମାଲକଂ ନମାମି ନନ୍ଦ ବାଲକଂ। ଦୃଗନ୍ତ କାନ୍ତ ଭଙ୍ଗିନ ସଦା ସଦଳ ସଙ୍ଗିନ ଦିନେ ଦିନେ ନବଂ ନବଂ ନମାମି ନନ୍ଦ ସମ୍ଭବଂ। ଗୁଣାକରଂ ସୁଖାକରଂ କୃପାପରଂ କୃପାକରଂ ସୁରଦୀପ ନିକନ୍ଦନଂ ନମାମି ଗୋପନନ୍ଦନ। ସମସ୍ତ ଦୋଷ ଶୋଷଣଂ ସମସ୍ତ ଗୋପ ପୋଷଣଂ ସମସ୍ତ ଲୋକ ମାନସଂ ନମାମି ନନ୍ଦ। ଗୁଣାକରଂ ସୁଖାକରଂ କୃପାକରଂ କୃପାକରଂ ସୁରଦୀପ ନିକନ୍ଦନଂ ନମାମି ଗୋପନନ୍ଦନଂ। ନବୀନ କେଳି ଲମ୍ପଟ ନବୀନ ଗୋପ ନାଗରଂ ନମାମି ମେଘ ସୁନ୍ଦରଂ ତଡ଼ିତ୍ ପ୍ରଭାଲ ସମ୍ପଟಂ। ରହ, ଭଗବତୀ ରାଧାର ପାଦ ପଦ୍ମରେ ପଡ଼ିଗଲା, କୃତାର୍ଥ ହେଇଗଲା, ନିସ୍ତରିଲା ଜୀବନ, ସାଫଲ୍ୟ ହେଲା ପଞ୍ଚାତ୍ମା। ଏଇଠୁ ପଣ୍ଡିତ ସବୁ ରସ ମୁଁ ଛାଡ଼ିକି ଗଲି। ମୁଁ ସିନା ପଣ୍ଡିତ ଉପରେ ଉପରେ ଆସି ଏଠି ପହଞ୍ଚିଲି, କିନ୍ତୁ ଖାଲି ବାସ୍ତବ ଭକ୍ତିରସ ଏଇଠୁ ଆରମ୍ଭ ଆଜ୍ଞା। ଜାଣିଥିବେ ମୋର ଭଉଣୀ ମହାଶୟା, ବଡ଼ ଭଉଣୀ, ରସାବୃତ ବିଷୟ ମୁଁ ଛାଡ଼ିକି ଗଲି। 19ଟା ଚିହ୍ନ କହିବେ ରାଧାର ତଳ ପାଦରେ 19ଟା ଚିହ୍ନ ଦେଖାଯାଉଛି, ସେ 19 ଚିହ୍ନ କହିବେ। ଏବଂ ଏଇଠୁ ଆଉ 3 ଘଣ୍ଟା 4 ଘଣ୍ଟା ବିଷୟବସ୍ତୁ କେମିତି କ'ଣ ହବ, ଯଦି ଭକ୍ତିରସାତ୍ମକ ନାଟକ ଜାଣିଥିବେ ଏଇଠୁ ଆଗକୁ ନେବେ। ମୁଁ ପଣ୍ଡିତ ବିଷୟଟା ଏଇଠି ସ୍ଥଗିତ କରିକି ଗଲି। ଆପଣମାନଙ୍କ ନିକଟରୁ ଆଜି ବିଦାୟ ପ୍ରାପ୍ତ ହେଲି, କାଲି ପୁଣି ଦେଖା ହବ ଦ୍ୱିତୀୟ ଥାକରେ।
ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମତେ
କରିଦେ କଳା ତୁଳସୀ ମୋହନ ବଂଶୀ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ।
ମନ ଗଣାରେ ଫୁଟିବ
ମନ ଗଣାରେ ଫୁଟିବ
କାଳିଆ
ମୋହନ ବଂଶୀ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ।
ଇଏ ନାଗର ସାଗର ପଣ୍ଡିତ ମଣ୍ଡଳୀ ଦେଇଥିବେ ମୋର ମନ। ଏଇଠି ପଣ୍ଡିତ ସ୍ଥଗିତ କଲେ ବିଷୟବସ୍ତୁ ତ କ୍ଷଣ, ଯେମିତି କଥାରେ ପ୍ରମାଣ ଦେଇ ପଣ୍ଡିତ ମଣ୍ଡଳୀ ମୋର ବିଷୟକୁ ଆଜ୍ଞା ପୂର୍ଣ୍ଣ କରି ପରା ଛାଡ଼ିଗଲି ପରା ନିଗର। ଆଉ ଯାହା ବାକି ରହିଗଲା ମୋର ଏବେ ପଣ୍ଡିତ ମଣ୍ଡନ ଆଗକୁ ଏଇଠି ନେବେ ପଣ୍ଡିତେ ବଡ଼ ଭଉଣୀ ମତ କ୍ଷଣ। ଯେମିତି ଥାକ କରିଗଲି ସେମିତି କରିବ ଭଉଣୀ। ବୋଲା କଥାରେ କଥାରେ କହିଲି ଭଉଣୀ ଚଳିବ ନାହିଁ ତ କ୍ଷଣେ। ହଉ, ଖାଲି ରସାତ୍ମକ ଭକ୍ତି ଭାବ ରସକୁ ଛାଡ଼ି ଯାଉଛି। ହଉ, ଯାହା ଯାହା ପରା ଏଇଠି ବିଷୟ କରିବ ତୁମେ ବାଛି ବାଛି। ପଣ୍ଡିତ ମଣ୍ଡଳୀ, ଏଇଠୁ ମୋର ବିଷୟ ସ୍ଥଗିତ ହେଲା। ଯାହା ଯାହା ନ୍ୟାୟମାନ ଏଇଠୁ ହୋଇବ ତ ହିଁ ମାମଲା। ଇଏ ଭାବରେ ପ୍ରେମରେ ହରିବୋଲ କରତାଳି ହୁଳହୁଳି ଦେବେ। ନାରାୟଣଙ୍କର ପଣ୍ଡିତ ଦରବାର ଉଛୁଳିବ ତହି ଭାବେ ବୋଲେ ଦିନ ଜନ ସଂରକ୍ଷଣ ମହାବାହୁ ପୀର ଦରବାରେ ଆନନ୍ଦ ସାଗରେ ସର୍ବେ ହରିବୋଲ ରାମ ତଳେ ହୁଳହୁଳି ଦିଅ। ଅନୁଷ୍ଠାନ କର୍ମକର୍ତ୍ତା, ଦର୍ଶକ ଦର୍ଶିକା, ସମସ୍ତ ପଣ୍ଡିତ ମାନଙ୍କର ଅନୁଷ୍ଠାନର ଏ ଗ୍ରାମର ଏ ବିଶ୍ୱର ଭାରତର ଦୁଃଖ ଦୂର ହେଉ।